ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ କଳସୀ ଯାତ୍ରା ସୋମବାରଠାରୁ ଆରମ୍ଭ ହେଲା। କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ହେଲା କଳସୀ ଯାତ୍ରାକୁ ବନ୍ଦ କରାଯାଇଥିଲା। ଯାତ୍ରା ବନ୍ଦ ଯୋଗୁଁ ଭକ୍ତମାନଙ୍କ ମନରେ ଦୁଃଖ ଥିଲା, କିନ୍ତୁ ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଛି। କଳସୀ ଯାତ୍ରା 9 ଦିନ ପର୍ଯ୍ୟନ୍ତ ଚାଲିବ। କଳସୀ ଯାତ୍ରା ସର୍ବପ୍ରଥମେ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥାଏ। ପ୍ରଥମ ଦିନରେ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ମା ଜଗତ ଜନନୀଙ୍କ ଘରୁ ପୂଜାରୀ, ଶିରା ମନ୍ଦିର କମିଟିର ସଦସ୍ୟମାନେ ଏବଂ ଜନସାଧାରଣ ଏକତ୍ରିତ ହୋଇ ମା ମଙ୍ଗଳାଙ୍କୁ ସର୍ବପ୍ରଥମେ ଆମନ୍ତ୍ରଣ କରିବା ପାଇଁ ଏକ ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଇ ମାଙ୍କୁ ଆମନ୍ତ୍ରଣ ପାଇଁ ବାହାରିଥାନ୍ତି। ଆମନ୍ତ୍ରଣ ପାଇଁ ଯିବା ସମୟରେ ରାସ୍ତା ଉପରେ ପାଣି ଛିଞ୍ଚା ହୋଇଥାଏ। ଉମରକୋଟ ସହରର ଝରିଗାଁ ରୋଡରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇଥାନ୍ତି। ସେଠାରୁ ମା ମଙ୍ଗଳାଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରାଯାଇ କଳସୀ ଯାତ୍ରା ଆରମ୍ଭ ପାଇଁ ମାଙ୍କ ଦର୍ଶନ କରିବା ପାଇଁ ଜନସାଧାରଣଙ୍କର ପ୍ରବଳ ଭିଡ଼ ଲାଗିଥାଏ। ଭିଡ଼କୁ ଆୟତ୍ତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଉମରକୋଟ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଥିଲେ। ମଙ୍ଗଳା ମନ୍ଦିରଠାରୁ ମାଙ୍କୁ ସାଙ୍ଗରେ ନେଇ କଳସୀ ଯାତ୍ରା ଆରମ୍ଭ କରିବା ପାଇଁ ପୂଜକମାନେ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମଣ୍ଡପକୁ ଯାଇଥାନ୍ତି। ମା ଶୋଭାଯାତ୍ରାରେ ଯିବା ସମୟରେ ନୂଆ ଶାଢ଼ୀ ତଳେ ବିଛେଇ ମାଙ୍କୁ ପାଛୋଟି ନେଇଥାନ୍ତି। ମଣ୍ଡପରେ ପହଞ୍ଚିବା ପରେ ଗୋଟିଏ ଦିନ ମା ଜଗତଜନନୀଙ୍କ ବିଶ୍ରାମ ନେବା ପରେ ତା ପରଦିନଠାରୁ 7 ଦିନ ପର୍ଯ୍ୟନ୍ତ ସହର ପରିକ୍ରମାରେ ସନ୍ଧ୍ୟା ସମୟରେ ଛୋଟ ଛୋଟ କନ୍ୟାମାନେ ନିଜ ମୁଣ୍ଡରେ କଳସୀ ଧରି ଘଣ୍ଟ ବାଜା ସହିତ 7 ଦିନ ପର୍ଯ୍ୟନ୍ତ ଉମରକୋଟ ସହରର ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କଳସୀ ଯାତ୍ରା ଦେଖିବା ପାଇଁ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଜନସାଧାରଣଙ୍କ ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମନସ୍କାମନା କରିବେ ତାହା ମା ପୂରଣ କରନ୍ତି। ଏହି 9 ଦିନ ପର୍ଯ୍ୟନ୍ତ ଉମରକୋଟ ସହରର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। କଳସୀ ଯାତ୍ରାରେ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ନିମନ୍ତେ ବିଭିନ୍ନ ପ୍ରକାର ଦୋକାନ ଖୋଲିଥାନ୍ତି। ଛୋଟ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି, ମୀନା ବଜାର ବସିଥାଏ। ଯାତ୍ରା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।